ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭବକୁ ସ୍ୱାଗତ। ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ହାଇସ୍କୁଲ ଟିଚରମାନଙ୍କର ଯେଉଁ SOP ବାହାରିଥିଲା। ତ SOP ନେଇ ରେଗୁଲାର କାର୍ଯ୍ୟ ଆରମ୍ଭ କରିବା ପାଇଁ ମହାସଂଘ ତରଫରୁ ନିର୍ଦ୍ଦେଶ ଆସିଥିଲା। ତ ଫାଇନାଲ୍ ଗୋଟେ କାର୍ଯ୍ୟ ବଞ୍ଚିଥିଲା, ଯେଉଁଟାକି ଆପଣମାନେ ଜାଣିଥିବେ, DSCରୁ DOମାନଙ୍କୁ ମେଲ୍ ହେବା ବା ମେମୋ ହେବା। ତ ସେ ଜିନିଷଟା ଆଜି ହେଇଯାଇଛି। ତ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ମେମୋ କରାହେଇଛି DOମାନଙ୍କୁ। ତ ଫାଇନାଲି DO ମାନେ ଏବେ କାର୍ଯ୍ୟ ଆରମ୍ଭ କରିନେବେ। ତ ଜିଲ୍ଲା ନେତୃତ୍ୱବୃନ୍ଦମାନେ ସେ କାର୍ଯ୍ୟ କିପରି ତ୍ୱରାନ୍ୱିତ କରିବେ, ବହୁତ ଜଲ୍ଦି ଏ କାର୍ଯ୍ୟ ସମ୍ପାଦନ ହେବା ଦରକାର। ତ ଦେଖିନିଅନ୍ତୁ, ହାଇସ୍କୁଲ ଟିଚରମାନଙ୍କ ରେଗୁଲାର ପାଇଁ DSCରୁ DOମାନଙ୍କୁ ହେଲା ମେମୋ। ତ ମେମୋ କାର୍ଯ୍ୟ ସମ୍ପାଦନ ହେଇସାରିଛି। ରେଗୁଲାର ପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟ ହେଲା ଶେଷ। ରାଜ୍ୟସ୍ତରୀୟ ଯେଉଁ DSC ତରଫରୁ DOମାନଙ୍କୁ ମେଲ୍ ବା ମେମୋ ହେବାର ଥିଲା, ସେଇଟା ହେଇସାରିଛି। ରାଜ୍ୟସ୍ତରୀୟ ମହାସଂଘ ତରଫରୁ କାର୍ଯ୍ୟ ସମ୍ପାଦନ କରାସାରିଛି। ତ ଏବେ ଖାଲି ବାକି ରହିଲା ଜିଲ୍ଲା ସ୍ତରରେ କାର୍ଯ୍ୟ କେତେ ଜଲ୍ଦି ହେଇପାରିବ। DO ମାନେ ରେଗୁଲାର ଅର୍ଡ଼ର ଇସ୍ୟୁ କଲେ ରେଗୁଲାର ହେଇଯିବେ। ତ ଏଇଟା କେତେ ଜଲ୍ଦି ହେଇପାରିବ, ଜିଲ୍ଲାସ୍ତରୀୟ ନେତୃବୃନ୍ଦମାନଙ୍କ ଉପରେ ଡିପେଣ୍ଡ କରୁଛି, ସେମାନେ କିପରି କାର୍ଯ୍ୟ ଜଲ୍ଦି କରିବେ। ଦେଖିନେବା ମେମୋଟି କ'ଣ ଅଛି। ତ ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ ନୂଆ ନୂଆ ନୋଟିଫିକେସନ୍ ଆପଣ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ମେମୋଟି ଦେଖିନେବା। ତ ଦେଖିନିଅନ୍ତୁ, ସେଦିନ ଆପଣ ଦେଖିଥିଲେ Government of Odisha School and Mass Education ତରଫରୁ 22 ତାରିଖରେ ଥିଲା, to the Director of Secondary Education Odisha and all district education ଅଫିସରକୁ standard operating procedure on fixation pay in respect of employee regularized under ଏ ଯେଉଁ ନୋଟିଫିକେସନ୍ ଡେଟ୍ ଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। ତ ଯାହା ଥିଲା ସେଇ ଜିନିଷଟି ଲେଖା ଅଛି, କିନ୍ତୁ ଏଥିରେ ଖାଲି ଏକ୍ସଟ୍ରା ଆଡ଼୍ କରାହେଇଛି DSC, Director of Secondary Education Odisha, Bhubaneswar, 23/6/2023ର memo date କରାହେଇଛି। Copy along with copy of the enclosure forwarded to all district education officer of the state for information and necessary action. ତ DO ମାନଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ମେମୋ କରାହେଇଛି। ଏଇଟା ହେଲା memo number. Copy along with copy the enclosure forwarded to all officer of this director for information. ତ ଫାଇନାଲି ଏଇଟା ମେମୋ ହେଇସାରିଛି। ତ ସେଇ ଜିନିଷଟାକୁ ଆଟାଚ୍ କରାହେଇଛି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର। ଏହାକୁ ଦେଖି ସେମାନେ ରେଗୁଲାର କାର୍ଯ୍ୟ ଆରମ୍ଭ କରିବେ। ତ ଭିଡ଼ିଓଟି ସେୟାର କରନ୍ତୁ, ଆଉ ଜିଲ୍ଲା ସ୍ତରରେ ବହୁତ ଜଲ୍ଦି ଜିଲ୍ଲା ନେତୃତ୍ୱ ବୃନ୍ଦ ଏ କାର୍ଯ୍ୟ ସମ୍ପାଦନ କରିବେ ବୋଲି ସମସ୍ତଙ୍କର ଆଶା। ତ ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।